ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Which hill station of Odisha is known as Kashmir of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ହିଲ୍ ଷ୍ଟେସନଟା ଦେଇଛି ଅପସନ୍ ଦେଖନ୍ତୁ, ତାକୁ କ'ଣ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଯେଉଁ ରହିଛି ଅପସନ୍ ନମ୍ବର ବି, କ'ଣ ରହିଛି ଦେଖନ୍ତୁ, ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍। ଓକେ, ତାପରେ ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, Across which river is Hirakud Dam built? ତ ଏଇଠି କିଛି ନଦୀର ଅପସନ୍ ଦେଇଛି। ଓକେ, ତ ଏଇ ରିଭର ବା ନଦୀମାନଙ୍କ ମଧ୍ୟରୁ କେଉଁ ନଦୀରେ ଆମର ଯେଉଁ ହୀରାକୁଦ ଡ୍ୟାମ୍ଟା ବିଲ୍ଟ କରାଯାଇଛି? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ମହାନଦୀ ରିଭର। ଓକେ, ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, When was the construction of Hirakud Dam completed? ତ ଯେଉଁ ରହିଛି ଆମର ହୀରାକୁଦ ଡ୍ୟାମ୍, ତାର କନଷ୍ଟ୍ରକ୍ସନ୍ କାମ କେବେ କମ୍ପ୍ଲିଟ୍ ହେଲା? ତ ସଠିକ୍ ଆନ୍ସର୍ ଦେଖ, ଏଠି ମୁଁ ମାର୍କ କରିଦେଉଛି, ଇଏ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି 1957, 1957। ଆକ୍ଚୁଆଲରେ 1953। ଓକେ, 1953ରେ କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ତାକୁ ଇନାଗୁରେସନ୍ କରାହେଇଥିଲା, କମ୍ପ୍ଲିଟ୍ ବୋଲି ତାକୁ ମନାଯାଇଥିଲା କେବେ ନା 1957 ଠାରୁ। ଓକେ, ତାପରେ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, Which wildlife sanctuary is located near Hirakud Dam? Hirakud Dam ନିକଟରେ ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟି ଅବସ୍ଥିତ ହୀରାକୁଦ ଡ୍ୟାମ୍ ପାଖରେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଇଠି ମାର୍କ କରିଦେଉଛି ଡି। ଦେଖ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଏଇଟା ଆମର ଯେଉଁ ହୀରାକୁଦ ଡ୍ୟାମ୍ ନିକଟରେ ଅବସ୍ଥିତ। ଓକେ, ତାପରେ ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, When was the first Odia magazine Jnanaruna published? ଯେଉଁ ରହିଛି ଆମର ଓଡ଼ିଶାର ଯେଉଁ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନାରୁଣା, ସେଟା କେବେ ପବ୍ଲିଶ ହେଇଥିଲା? ସଠିକ୍ ଆନ୍ସର୍ କ'ଣ ହେବ ଦେଖ, ଏଇଠି ଅପସନ୍ ନମ୍ବର ଏ 1849, 1849 ମସିହା। ଓକେ, ତାପରେ ନେକ୍ସଟ ଦେଖିବା ଯେଉଁ ରହିଛି 6 number question, Who was the first person from Odisha to receive Bharat Ratna Award? ଓଡ଼ିଶାର ପ୍ରଥମ ଲୋକ ଯିଏକି ଭାରତ ରତ୍ନ ଆୱାର୍ଡ଼ ରିସିଭ୍ କରିଥିଲେ ବା ପାଇଥିଲେ। ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଅପସନ୍ ନମ୍ବର ଏ ଯେଉଁ ରହିଛି ଭିବି ଗିରି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଦେଖନ୍ତୁ, Which sprinter from Odisha qualified for Tokyo Olympics in 100 meter and 200 meter events? ତ ଓଡ଼ିଶାର କେଉଁ ସ୍ପ୍ରିଣ୍ଟର ଯିଏକି 100 ମିଟର ଓ 200 ମିଟର ଇଭେଣ୍ଟରେ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number B, Dutee Chand. Okay, next 8 number question କ'ଣ ରହିଛି ଦେଖନ୍ତୁ, When did V.V. Giri receive the Bharat Ratna Award? ତ ଆମେ ପୂର୍ବ କ୍ୱେଶ୍ଚନ୍ ଆଲୋଚନା କରିଥିଲୁ ଏଇ ବିଷୟରେ, ତ ସେ ଭିଭି ଗିରି କେବେ ଭାରତରତ୍ନ ଆୱାର୍ଡ଼ ଜିତିଥିଲେ ବା ପାଇଥିଲେ? ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, 1975। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ରହିଛି। 9 number question, Guru Gopal Chandra Panda is associated with which of the following? ତ ଯେଉଁ ରହିଛି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ସିଏ ଏଇମାନଙ୍କ ମଧ୍ୟରେ କେଉଁଥି କାହା ସହ ସମ୍ପୃକ୍ତ? ସଠିକ୍ ଆନ୍ସର୍ କ'ଣ ହେବ ଦେଖ, ମାର୍କ କରିଦେଉଛି। ଅପସନ୍ ନମ୍ବର ଏ ଯେଉଁ ରହିଛି, ମ୍ୟୁଜିକ୍ ସହିତ ସେ ଆସୋସିଏଟ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Who was the first person from Odisha to receive the Sangeet Natak Akademi Award? ଓଡ଼ିଶାର ପ୍ରଥମ ଲୋକ ଯିଏକି ରିସିଭ୍ କରିଥିଲେ କ'ଣ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ଓକେ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବନମାଳୀ ମହାରଣା। ଓକେ, ଯିଏକି ପ୍ରଥମ ଓଡ଼ିଶାର ରିସିଭ୍ କରିଥିଲେ କ'ଣ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼କୁ ସେ ଫାଷ୍ଟ ରିସିଭ୍ କରିଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11 number, Which dam of Odisha begin its construction during the independence year of Odisha in 1947? ତ ଏଇମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ଟି ଆରମ୍ଭ ହୋଇଥିଲା ତା'ର କନଷ୍ଟ୍ରକ୍ସନ୍ କାମ କେବେ ନା ଆମର ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା, ସେହି ବର୍ଷରେ ହିଁ ତା'ର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଥିଲା। ଓକେ, ସେଟା କେଉଁ ଡ୍ୟାମ୍ ହେଇଯିବ ଦେଖ, ଅପସନ୍ ନମ୍ବର ଡି ଯେଉଁ ରହିଛି ହୀରାକୁଦ ଡ୍ୟାମ୍, ମନେ ରଖିବେ। 12 number, Which dynasty is believed to have built the Lingaraj temple? ତ କେଉଁ ରାଜବଂଶ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିବା ବିଶ୍ୱାସ କରାଯାଏ? ଆନ୍ସର୍ ହେଇଯିବ Somavamshi dynasty. Okay, option number C ପୁରାପୁରି ସଠିକ୍। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? When was Odisha Food Security Scheme OFSS launch? ଯେଉଁ ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ ରହିଛି OFSS, ସେଟା କେବେ ଲଞ୍ଚ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 2018। ଓକେ, ନେକ୍ସଟ 14 number question, When was Matsyajibi Unnayan Yojana scheme launch? କେବେ ଯେଉଁ ରହିଛି ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ସ୍କିମ୍ ଲଞ୍ଚ ହେଇଥିଲା? ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ବି 2003। ଓକେ, ତାପରେ ନେକ୍ସଟ ଦେଖିବା 15 number, Which is the oldest university of Odisha? ଓଡ଼ିଶାର ସବୁଠାରୁ ପୁରାତନ ବା ପୁରୁଣା ୟୁନିଭର୍ସିଟି କେଉଁଟା? ଦେଖ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି, ଏରେ ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟି। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first recipient from Odisha to receive the Jnanpith Award for the Oriya language? ତ ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ, ଏହି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଏହି ପୁରସ୍କାର ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼? ଓକେ, ଦେଖ ସଠିକ୍ ଆନ୍ସର୍ ବିରେ ଯେଉଁ ରହିଛି ଗୋପୀନାଥ ମହାନ୍ତି। ନେକ୍ସଟ 17 number, When was Odisha Vigyan Academy establish? ତ ଓଡ଼ିଶାର ବିଜ୍ଞାନ ଏକାଡେମୀ କେବେ ଇଷ୍ଟାବ୍ଲିଶ ହେଇଥିଲା? 1981ରେ, ମନେ ରଖିବେ। Next 18 number, Who was the first recipient of the Biju Patnaik Award for Scientific Excellence? ତ ଯେଉଁ ରହିଛି ଆମର ବିଜୁ ପଟ୍ଟନାୟକ ଆୱାର୍ଡ଼, ଓକେ, କେଉଁଥିପାଇଁ? ସାଇଣ୍ଟିଫିକ୍ ଏକ୍ସଲେନ୍ସ ପାଇଁ। ତ ସେଇଟା ପ୍ରଥମେ
କିଏ ରିସିଭ୍ କରିଥିଲେ ଏଇ ଅପସନ୍ ମାନଙ୍କ ଭିତରୁ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏରେ ଯେଉଁ ରହିଛି ଦୀପିକା ମହାନ୍ତି। ଓକେ, 2006ରେ ସେ ରିସିଭ୍ କରିଥିଲେ। ତାପରେ next 19 number question, who wrote the popular book ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ? ଓକେ, ତ ଏଇଟା କିଏ ଲେଖିଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number C, Nikhilananda Panigrahi. Okay, ତାପରେ ନେକ୍ସଟ ଦେଖିବା 20 number question, which is the oldest school in Odisha? ଓଡ଼ିଶାର ଏଇ ଅପସନ୍ ମଧ୍ୟରୁ କେଉଁଟା ଗୋଟିଏ ପୁରୁଣା ସ୍କୁଲ ବା ପୁରାତନ ସ୍କୁଲ? ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number C, Ravenshaw Collegiate School. Okay, ତାପରେ next 21 number, who receive the Jnanpith Award for the Oriya language from Odisha in 2011? 2011ରେ। Okay, ତ କିଏ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କେବେ ନା 2011ରେ? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା option number A, Pratibha Roy. Okay, next 22 number question କ'ଣ ରହିଛି ଦେଖନ୍ତୁ, when did the government of Odisha declare film making and construction of cinema theatres as an industry in the state? ତ ଓଡ଼ିଶା ସରକାର ଚଳଚ୍ଚିତ୍ର ନିର୍ମାଣ ଓ ସିନେମା ପ୍ରେକ୍ଷାଳୟ ବା ସିନେମା ହଲ୍ ନିର୍ମାଣକୁ ରାଜ୍ୟରେ ଏକ ଶିଳ୍ପ ଭାବରେ କେବେ ଘୋଷଣା କଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଦେଖନ୍ତୁ, 1974। ଓକେ, ତାପରେ ନେକ୍ସଟ ଦେଖିବା 23 number question, when was Odisha Film Development Corporation form? ଯେଉଁ ଓଡ଼ିଶାର ଚଳଚ୍ଚିତ୍ର ବିକାଶ ନିଗମ କେବେ ଗଠନ ହେଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ମାର୍କ କରିଦେଉଛି, ଅପସନ୍ ନମ୍ବର ସି, 1976। Next 24, which was the first Odia newspaper? ଏଠି କିଛି ନ୍ୟୁଜ୍ ପେପର୍ ଅପସନ୍ ଦେଇଛି, ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର କିଏ ହେଉଛି ଫାଷ୍ଟ ନ୍ୟୁଜ୍ ପେପର୍? ଓକେ, ପ୍ରଥମ ଯିଏ ବାହାରିଥିଲା। ତ ସଠିକ୍ ଆନ୍ସର୍ ହେଉଛି ଉତ୍କଳ ଦୀପିକା, ମନେ ରଖିବେ। Next 25, what was Odisha called in ancient time? ତ ପ୍ରାଚୀନ କାଳରେ ଓଡ଼ିଶାକୁ କ'ଣ କୁହାଯାଉଥିଲା? ଓକେ, ପୂର୍ବ କାଳରେ। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କଳିଙ୍ଗ କୁହାଯାଉଥିଲା। Next 26 number, when did the Kalinga War end? ତ କେବେ କଳିଙ୍ଗ ଯୁଦ୍ଧ ଶେଷ ହେଇଥିଲା? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏରେ ଯେଉଁ ଦେଇଛି 261 BCE। Okay, ତ ଏତିକିରେ କଳିଙ୍ଗ ୱାର୍ ଶେଷ ହେଇଥିଲା। ନେକ୍ସଟ ଦେଖିବା 27 number, when was the Jagannath temple completed? ତ ଜଗନ୍ନାଥ ଟେମ୍ପୁଲର କନଷ୍ଟ୍ରକ୍ସନ୍ କାମ ସବୁ କେବେ କମ୍ପ୍ଲିଟ୍ ହେଇଥିଲା? ଦେଖ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1161 EC, sorry CE ଏତିକିରେ। Next 28 number, which poet is known as Kavi Samrat? ତ କେଉଁ ପୋଏଟ୍କୁ କୁହାଯାଏ କବି ସମ୍ରାଟ ବା କବି ସମ୍ରାଟର ଉପାଧି ପାଇଥିଲା?
ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଅପସନ୍ ନମ୍ବର ବି ଯେଉଁ ରହିଛି, ଉପେନ୍ଦ୍ର ଭଞ୍ଜ। ଆମେ ଜାଣିଛୁ କବି ସମ୍ରାଟ ମାନେ ଉପେନ୍ଦ୍ର ଭଞ୍ଜ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। Who wrote the book Gita Gobinda? କିଏ ଗୀତା ଗୋବିନ୍ଦ ବହି ରଚନା କରିଥିଲେ, ଲେଖିଥିଲେ? ସଠିକ୍ ଆନ୍ସର୍ କ'ଣ ହେବ? Jayadeva, option number A. Okay, last question କ'ଣ ରହିଛି ଦେଖିବା। When was the Konark Sun Temple include in the UNESCO World Heritage Site? ତ କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ ହେଲା ବା ସାମିଲ ହେଲା? ଆନ୍ସର୍ କ'ଣ ହେଇଯିବ? 1984ରେ। ଓକେ, ତ ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ, ୟାର ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣାଇବେ କମେଣ୍ଟ ବକ୍ସରେ। ଓକେ, କ୍ୱେଶ୍ଚନ୍ଟି ପଢ଼ି ଦେଉଛି। Who is credit as the creator of the Dhumpa Sangeet? ତ ଯେଉଁ ରହିଛି ଧୁମ୍ପା ସଙ୍ଗୀତ, ତାର କ୍ରିଏଟର ଭାବରେ କାହାକୁ କ୍ରେଡ଼ିଟ୍ ଦିଆଯାଏ? ଓକେ, ନିହାତି ଜଣାଇବେ। ତ ଅଲରେଡ଼ି ସରିଯାଇଛି ଆମର ଆଜିକା ଭିଡ଼ିଓ। ଆଶା କରୁଛି ଏସବୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.